ନମସ୍କାର ବନ୍ଧୁଗଣ, ମୋ ନାଁ ହେଉଛି ଡକ୍ଟର ପ୍ରଦୀପ୍ତ ଶେଖର ପାତ୍ର, ରିମାଟୋଲୋଜିଷ୍ଟ ଏବଂ ଇମ୍ୟୁନୋଲୋଜିଷ୍ଟ। ଆଜି ହେଉଛି ବିଶ୍ୱ ଲୁପସ୍ ଡେ। ସାରା ବିଶ୍ୱ ଏବେ କରୋନା ଭାଇରସ୍ ଉପରେ ଆତଙ୍କିତ ଅଛି। ତା ମାନେ ନୁହେଁ ଆମେ ଅନ୍ୟ ରୋଗମାନଙ୍କୁ ଭୁଲିଯିବା। ତାହିଁ ଭିତରୁ ଗୋଟିଏ ରୋଗ ବିଷୟରେ ଆଜି ମୁଁ ଆଲୋଚନା କରିବାକୁ ଚାହୁଁଛି, ସେଇଟା ହେଉଛି ଲୁପସ୍। ଲୁପସ୍ ହେଉଛି ଗୋଟେ ବିରଳ ରୋଗ, ଯେଉଁଟାକି ଅଟୋ ଇମ୍ୟୁନ୍ ରୋଗ ଆମେ କହୁ। ଏଇ ରୋଗଟି ଏଇଥିପାଇଁ ଆଲୋଚନା କରିବା ଦରକାର, କାହିଁକି ଏଇଟା ଯୁବତୀମାନଙ୍କୁ ଅଧିକା ପ୍ରଭାବିତ କରିଥାଏ। ୟଙ୍ଗ ଏଜ୍ରେ 40 ବର୍ଷରୁ କମ୍ ମହିଳାମାନଙ୍କୁ ଅଧିକା ପ୍ରଭାବିତ କରିଥାଏ। ଯେମିତି ମୁଁ କହିଲି ଆପଣ, ଗୋଟେ ଅଟୋ ଇମ୍ୟୁନ୍ ରୋଗ। ଅଟୋ ଇମ୍ୟୁନ୍ ମାନେ କ'ଣ? ନିଜର ରୋଗ ପ୍ରତିରୋଧକ ଶକ୍ତି ଯେତେବେଳେ ଠିକ୍ ସେ ନିୟନ୍ତ୍ରିତ ରହିବନି, ଠିକ୍ ଭାବରେ କାମ କରିବନି, ସେତେବେଳେ ଆପଣଙ୍କର ସେ ସେଲ୍ ଜାଗାକୁ ସିଏ ମାରିଦିଏ। ତା ଫଳରେ ଏଇସବୁ ରୋଗ ଦେଖାଯାଇଥାଏ। ଏଇ ରୋଗର କାହାକୁ ଦେଖାଯାଇଥାଏ? ପ୍ରାୟ 40 ବର୍ଷରୁ କମ୍ ମହିଳାମାନଙ୍କୁ ଅଧିକା ଦେଖାଯାଇଥାଏ। ଯଦି ଆମେ 10ଟି ଲୁପସ୍ ରୋଗୀକି ନେବା, ତାହିଁରୁ 9 ଜଣ ମହିଳା ଥାଆନ୍ତି। ଏହି ରୋଗରେ ଯେକୌଣସି ଅଙ୍ଗକୁ ଶରୀର ପ୍ରଭାବିତ କରିଥାଏ। ଯଦି ଆମେ 100ଟି ଲୁପସ୍ ରୋଗ ନେବା, 100ଟି ଲୁପସ୍ ରୋଗୀକୁ ନେବା, ତାହେଲେ 100ଟା 100 ପ୍ରକାର ଲକ୍ଷଣ। 100ଟା ଲୁପସ୍ ରୋଗର ଏକା ପ୍ରକାର ଲକ୍ଷଣ ବି ନଥାଏ। ସେଇଟା ଆମେ ଇଂଲିଶରେ କହୁ 100 ଫେସେସ୍ ଅଫ୍ ଲୁପସ୍। ଏଇ ରୋଗର ଲକ୍ଷଣ କ'ଣ କ'ଣ? ଗୋଟେ ରହୁଛି ଦୀର୍ଘ ଦିନ ଧରି ଜ୍ୱର ରହିବା, ଜ୍ୱରର କୌଣସି କାରଣ ମିଳୁନାହିଁ ୟଙ୍ଗ ଫିମେଲ୍ ମାନଙ୍କର। କେଶ ଉପୁଡ଼ିବା, ବାହାରେ ସୂର୍ଯ୍ୟ କିରଣରେ ଗଲେ ଚେହେରା ଲାଲ ହେବ, ଯେଉଁଟାକି ବଟରଫ୍ଲାଏ ରାସ୍, ଜଏଣ୍ଟ ପେନ୍ ହେବା। ତିନି ହେଲା ରକ୍ତ କଣିକା ସାଙ୍ଗେ ସାଙ୍ଗେ ନଷ୍ଟ ହୋଇଯିବା, ପ୍ଲେଟଲେଟ୍ କାଉଣ୍ଟ କମିଯିବା। ଚାରି, ପରିସ୍ରାରେ ପ୍ରୋଟିନ୍ ଯିବା। ଯଦି 40 ବର୍ଷର ମହିଳାର ଯଦି ଚାରି ପରିସ୍ରାରେ ପ୍ରୋଟିନ୍ ଯାଉଛି, ତାହେଲେ ଆମର ଲୁପସ୍ ରୋଗ ଅଛି ବୋଲି ଆମକୁ ଶଙ୍କା କରିବାକୁ ପଡ଼ିବ। ପାଞ୍ଚ, ପ୍ରେଗନେନ୍ସି ବାରମ୍ବାର ଲସ୍ ହେବା, ଏବର୍ସନ୍ ହେବା। ଛଅ, ୟଙ୍ଗ ଷ୍ଟ୍ରୋକ୍। ଷ୍ଟ୍ରୋକ୍ ମାନେ CNA ମାନେ ସେରିବ୍ରାଲ ଭାସ୍କୁଲାର ଆକ୍ସିଡେଣ୍ଟ ଯେଉଁଟା ଆମେ କହୁ। ୟଙ୍ଗ ଷ୍ଟ୍ରୋକ୍ ଥିଲେ ଆମେ ସେଇଟା ଆମକୁ ଲୁପସ୍ ଅଛି ନା ନାହିଁ ଦେଖିବାକୁ ପଡ଼ିବ। ଯଦି ପେଟ ଭିତରେ ପାଣି ଜମିଛି କିମ୍ବା ଛାତିର ଚାରିଆଡ଼େ ପାଣି ଜମିଛି, ସେତେବେଳେ ବି ଆମକୁ ଲୁପସ୍ ରୋଗ ଅଛି ବୋଲି ଆମକୁ ଆଶଙ୍କା ରଖିବାକୁ ପଡ଼ିବ। ହେଲେ ଏଇ ଯଦି ଆମେ ଆଶଙ୍କା ରଖି ଜଲ୍ଦି ଯଦି ଆମେ ଡାଇଗ୍ନୋସିସ୍ କରିପାରିବା, ତାହେଲେ ଆମେ ରୋଗଟି ଆଗକୁ ବଢ଼ିବାକୁ ଆମେ ଅଟକେଇ ପାରିବା। ରିମାଟୋଲୋଜିଷ୍ଟକୁ ଦେଖେଇକିରି ସେତେବେଳେ ଆପଣ କେତେଟା ବ୍ଲଡ଼ ଟେଷ୍ଟ କରିବା ନିହାତି ଆବଶ୍ୟକ। ଯେମିତିକି ଆପଣ କ'ଣ କ'ଣ ଜାଣିବେ? ଆପଣ କମ୍ପ୍ଲିଟ୍ ବ୍ଲଡ଼ କାଉଣ୍ଟରେ ହିମୋଗ୍ଲୋବିନ୍ କମ୍ ଅଛି କି ଦେଖିବେ, ପ୍ଲେଟଲେଟ୍ କାଉଣ୍ଟ କମ୍ ଅଛି କି ଦେଖିବେ। ଲିମ୍ଫୋସାଇଟ୍ ଏଇ ରୋଗରେ କମ୍ ଥାଏ ନ୍ୟୁଟ୍ରୋଫିଲ୍ ଅପେକ୍ଷା। ସେକେଣ୍ଡ, ଲିଭର ଫଙ୍କସନ୍ ଟେଷ୍ଟରେ ଆମେ ଦେଖୁ ଗ୍ଲୋବୁଲିନ୍ ଏଇ ରୋଗରେ ବଢ଼ିଯାଇଥାଏ। କାହିଁକି? ଶରୀରରେ ବେଶୀ ଅଟୋ ଆଣ୍ଟିବଡି ତିଆରି ହୁଏ, ଯେଉଁ ମାତ୍ରାରେ ଗ୍ଲୋବୁଲିନ୍ଟା ବଢ଼ିଯାଇଥାଏ। ଆଉ ପରିସ୍ରା ଟେଷ୍ଟରେ, ୟୁରିନ୍ ଟେଷ୍ଟରେ ଦେଖାଯାଏ ପ୍ରୋଟିନ୍ ଆଉ RBC ଯାଇଥାଏ, ରକ୍ତ ପରିମାଣ ଯାଇଥାଏ, ଯାହାକୁ ଆମେ ହିମାଚୁରିଆ ଆଉ ପ୍ରୋଟିନୁରିଆ। ଥାର୍ଡ଼, ଆମେ ଅଲ୍ଟ୍ରାସାଉଣ୍ଡ କଲେ ଆମେ ଜାଣିପାରିବା ପେଟରେ କିଛି ପାଣି ଜମିଛି କି, କିଡ଼ନୀ ଆପଣଙ୍କର ସାଇଜ୍ କେତେ। ହାର୍ଟର ଇକୋ କଲେ ଆମେ ଜାଣିପାରିବା ହାର୍ଟର ଚାରିପଟେ କିଛି ପାଣି ଅଛି କି ନା ନାହିଁ। ଆଉ ସେରୋଲୋଜି ସ୍ପେଶାଲ ଟେଷ୍ଟ କେତେଟା କହୁ, ଯେଉଁଟାକି ଆମର ANA। ଏଇ ANA ଆମେ କରୁ ଇନଡାଇରେକ୍ଟ ଇମ୍ୟୁନୋଫ୍ଲୋରେସେନ୍ସ ହିସାବରେ। ANA କେବେ ବି ଆପଣ ଏଲାଇସା ମେଥଡ଼ରେ କରିବା ଉଚିତ ନୁହେଁ। ଏଇ ANA ଯେତେବେଳେ ପଜିଟିଭ୍ ଆସେ, ସେଇଟା ଲୁପସ୍ର ଆମେ ଡାଇଗ୍ନୋସିସ୍ କନଫର୍ମ କରୁ। ପ୍ରାୟ ଯଦି ଆମେ 100ଟି ରୋଗୀ ଲୁପସ୍ ରୋଗୀକୁ ନେଉ, ତାହିଁରୁ 98% ANA positive ଥାଏ। ତେଣୁ ଆମେ ଭାବୁ ଯଦି ANA ଜଣଙ୍କର ନେଗେଟିଭ୍ ଥାଏ, ତେଣୁ ଲୁପସ୍ ଆମେ ଏକ୍ସକ୍ଲୁଡ଼ କରିଥାଉ। ତାପରେ ANA positive ଆସିଲା ପରେ ଆମେ ANA profile test କରୁ। ଆପଣଙ୍କର ଲୁପସ୍ ଡାଇଗ୍ନୋସିସ୍ କନଫର୍ମ ହେଲା ପରେ ତାପରେ ଆମର ଟ୍ରିଟମେଣ୍ଟ ଚାଲେ। ଏଇ ରୋଗରେ ମୁଖ୍ୟ ଚିକିତ୍ସା ହେଉଛି ଷ୍ଟିରଏଡ଼। ଆପଣ ଷ୍ଟିରଏଡ଼ର ସାଇଡ଼୍ ଏଫେକ୍ଟ ବିଷୟରେ ବହୁତ ଜାଣିକିରି ଥିବେ, ମାତ୍ର ଏଇ ରୋଗରେ ମୁଖ୍ୟ ଔଷଧ ହେଉଛି ଷ୍ଟିରଏଡ଼। ଷ୍ଟିରଏଡ଼ର ମାତ୍ରା କେତେ ଦରକାର, କ'ଣ ଦରକାର, ଆପଣଙ୍କର କୌଣସି ଅଙ୍ଗ ପ୍ରଭାବିତ କରିଛି ତା ଉପରେ ନିର୍ଦ୍ଧାରଣ କରେ। ଯଦି ଆପଣଙ୍କର କିଡ଼ନୀ ଇନଭଲଭମେଣ୍ଟ ହେଇଛି, ତାହେଲେ ଷ୍ଟିରଏଡ଼ ଛଡ଼ା ଆମେ ସାଇକ୍ଲୋଫସଫାମାଇଡ୍ କିମ୍ବା ମାଇକୋଫେନୋଲେଟ୍ ମୋଫେଟିଲ୍ ଦେଇଥାଉ। ଯଦି ଆପଣ ରକ୍ତକଣିକା କମିଯାଇଥାଏ କିମ୍ବା ପ୍ଲେଟଲେଟ୍ କାଉଣ୍ଟ କମିଯାଇଥାଏ, ସେତେବେଳେ ଆମେ ଆଜାଥାୟୋପ୍ରିନ୍ କିମ୍ବା ସାଇକ୍ଲୋସ୍ପୋରିନ୍ କିମ୍ବା ଟାକ୍ରୋଲିମସ୍ ଦିଆଯାଇଥାଏ। ତା ସହିତ ଆମେ ରୋଗୀକୁ ନିୟମିତ ଭାବରେ ଆଡ଼ଭାଇସ୍ କରୁ କି ସୂର୍ଯ୍ୟ କିରଣକୁ ଯିବା ପୂର୍ବରୁ ସନ୍ ପ୍ରୋଟେକ୍ସନ୍ କ୍ରିମ୍ ଲଗାଅ, ଭିଟାମିନ୍ ଡି ଖାଇବା ନିହାତି ଆବଶ୍ୟକ ଆଉ କ୍ୟାଲସିୟମ୍ ବି ଖାଇବା ନିହାତି ଆବଶ୍ୟକ। ଏହି ରୋଗର ବହୁତ ଭଲ ଭଲ ଚିକିତ୍ସା ବାହାରିଛି। ଆପଣ ବିଲକୁଲ ଡରିବା ଆବଶ୍ୟକ ନୁହେଁ। ଯଦି ଆପଣ ଠିକ୍ ସମୟରେ ଏଇ ରୋଗକୁ ନିରୂପଣ କରୁଛନ୍ତି, ଉପଯୁକ୍ତ ଚିକିତ୍ସା କରୁଛନ୍ତି, ତାହେଲେ ଏଇ ରୋଗଟି ଆମେ ନିୟନ୍ତ୍ରଣରେ ରଖିପାରିବା। ବିଲକୁଲ ଆପଣ ଡରିବା ଉଚିତ ନୁହଁ। ଯଦି ଆପଣ କିଛି ଶଙ୍କା ରହୁଛି, ଆପଣ ଡକ୍ଟର ସହିତ ପରାମର୍ଶ କରନ୍ତୁ। ରେଗୁଲାର ଭାବରେ ଚିକିତ୍ସା ନିହାତି ଆବଶ୍ୟକ। ଯଦି ଆପଣ ରେଗୁଲାର ଭାବରେ ଚିକିତ୍ସା କରିବେନି, ତାହେଲେ ନିଜର ଶରୀରର ଅଙ୍ଗର ବିଭିନ୍ନ ଅଙ୍ଗ ନଷ୍ଟ ହେବାକୁ ଆରମ୍ଭ ହୁଏ।